ଧାମନଗରରେ ଏକ ନମ୍ବର ହେବାକୁ ବିଜେଡିର ସବୁ ରଣନୀତି। ଜମୁଛି ପ୍ରଚାର, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଷ୍ଟାର କ୍ୟାମ୍ପେନର। 2 ଓ 3 ନମ୍ବରରେ କିଏ, ଚାଲିଛି ପ୍ରତିଯୋଗିତା। ଫୋକସରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ। 27ରୁ 30 ପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇବେ କଂଗ୍ରେସର ଷ୍ଟାର କ୍ୟାମ୍ପେନର। ବିଜେପି ବି କସରତ କରୁଛି ଜୋରଦାର। ଅବପାତରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। କାଲି ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗେଇବ। ଆଜି ରାତି କିମ୍ବା କାଲି ସୁଦ୍ଧା ଡିପ୍ ଡିପ୍ରେସନ। 24ରେ ସୃଷ୍ଟି ହେବ ଘୂର୍ଣ୍ଣିବାତ୍ୟା। ପଶ୍ଚିମବଙ୍ଗ, ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡିର ସୂଚନା। ଓଡ଼ିଶା ଉପକୂଳରେ ରହିବ ସାମାନ୍ୟ ପ୍ରଭାବ। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଚାଷୀଙ୍କୁ ସହଜରେ ଋଣ ପ୍ରଦାନ। ସବୁ ଜିଲ୍ଲାରେ କେନ୍ଦ୍ର ସମବାୟ ବ୍ୟାଙ୍କ ସ୍ଥାପନ। ସମବାୟ ସମିତିରେ ଆସିବ ବ୍ୟାପକ ସଂସ୍କାର। ଖୁବ୍ ଶୀଘ୍ର ଆସିବ ନୂଆ ଜାତୀୟ ସମବାୟ ନୀତି। କେନ୍ଦ୍ର ସରକାରଙ୍କୁ ରାଜ୍ୟର ପ୍ରସ୍ତାବ। ବ୍ୟାଙ୍କ ଲିଙ୍କ ଆଣି ଋଣ ପାଇବା ହେବ ସୁବିଧାଜନକ। ମାର୍କେଟିଂ ପ୍ଲାଟଫର୍ମ ସୃଷ୍ଟି କରି ଚାଷୀଙ୍କୁ ମିଳିପାରିବ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ। ମାନ୍ଦାବସ୍ଥା ପାଇଁ ରପ୍ତାନୀ ମାର୍କେଟରେ ମାଡ଼। ଯୁଦ୍ଧ ପାଇଁ ଆର୍ଥିକ ସଙ୍କଟରେ ଆମେରିକା ଓ ୟୁରୋପ ରାଷ୍ଟ୍ର ସମୂହ। ଓଡ଼ିଶା ସାମୁଦ୍ରିକ ରପ୍ତାନୀ ବାଧାପ୍ରାପ୍ତ। ରାଜ୍ୟର ସ୍ୱତନ୍ତ୍ର ମତ୍ସ୍ୟ ନୀତି ସକାଶେ ବର୍ତ୍ତି ଯାଇଛନ୍ତି ଓଡ଼ିଶା ରପ୍ତାନୀକାରୀ। ଗତବର୍ଷ ମୋଟ କାରବାର 4600 କୋଟି। ଯୁଦ୍ଧ ଲାଗି ରହିଲେ ଏଥର କାରବାର ବିଗିଡ଼ିବା ନେଇ ବଢ଼ିଲା ଆଶଙ୍କା। କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ରପ୍ତାନୀକାରୀ। ଦୁଇ ଦଶନ୍ଧିରେ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ। ରାଜ୍ୟ କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତି ଚାଷୀଙ୍କ ମୁହଁରେ ଫୁଟାଇଲା ହସ। ଅନ୍ନଦାତାଙ୍କ ହିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁରରେ ଟାଟା କମ୍ପାନୀର ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପ ଅଧିକୃତ ଜମିର ହେବ ଫେରସ୍ତ। ବିନା ପ୍ରିମିୟମରେ ସରକାର ଫେରାଇବେ ଜମି। ବିଜେଡି କହିଲା, ଏଭଳି ନିଷ୍ପତ୍ତି ଦେଶରେ ଉଦାହରଣ। ସବୁ ମହଲରେ ପ୍ରଶଂସା। ମହାରାଷ୍ଟ୍ରରେ ପ୍ରଥମ ସାଇବର ଆତଙ୍କୀଙ୍କୁ ଆଜୀବନ ଜେଲ୍। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଆମେରିକୀୟ ସ୍କୁଲ ଛାତ୍ରଙ୍କୁ ହତ୍ୟା କରିବାକୁ ଉଦ୍ୟମ। 2014ର ଘଟଣା। ସେବେଠୁ ଜେଲ୍ରେ ଥିଲା ଅଭିଯୁକ୍ତ ଅନିସ ଅନସାରୀ। ସ୍କୁଲରେ ଥର୍ମାଇଟ୍ ବୋମା ପ୍ଲାଣ୍ଟ କରିବାକୁ କରିଥିଲା ଯୋଜନା। ଆଇଏସ୍ଆଇ ସହିତ ଲିଙ୍କ। ଅଫିସ କମ୍ପ୍ୟୁଟରରୁ ଲୋକଙ୍କୁ ପଠାଉଥିଲା ମେସେଜ। ଫେସବୁକରେ ଥିଲା ଫେକ୍ ଆଇଡି। ଦେହ ବିଦେଶୀ, ମନରେ କାଳିଆ ଭକ୍ତି। ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ବିଦେଶିନୀ। ଧର୍ମମାସ କାର୍ତ୍ତିକ ବ୍ରତ ପାଳିବାକୁ ଦରିଆ ସେପାରିରୁ ଧାଇଁ ଆସିଛନ୍ତି ଭକ୍ତ। ପୁରୀ ଗିରିଧାରୀ ମଠରେ ହବିଷ୍ୟାନ୍ନ ଖାଇ କରୁଛନ୍ତି ରାଇ ଦାମୋଦର ପୂଜା। ରୁଷିଆ, ୟୁକ୍ରେନ, ଜାପାନରୁ ଆମେରିକା ସବୁଠି ଆସିଛନ୍ତି ମହିଳା। ଭଜନ କୀର୍ତ୍ତନରେ ବିତୁଛି ସମୟ। ମଠରେ ଆଧ୍ୟାତ୍ମିକ ମାହୋଲ। ପରାଜୟରୁ ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ସୁପର 12ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ 89 ରନ୍ରେ ପରାସ୍ତ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ କମାଲ କଲା କିୱି ଟିମ୍। 201 ରନ୍ର ଟାର୍ଗେଟ। ଚାଲିଛି ଆଫଗାନ ଓ ଇଂଲଣ୍ଡ ମଧ୍ୟରେ ଟକ୍କର। ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍।